ବନ୍ଧୁକ ମୁନରେ ଶ୍ରମିକଙ୍କୁ ଲୁଟ। ୫ ଶ୍ରମିକ ସହିତ ୨ ୫ ଶ୍ରମିକ ଆହତ, ୨ ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରିଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମରେ ଶ୍ରମିକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ଅଭିଯୁକ୍ତମାନେ ଡକାୟତି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, NTPC ପ୍ଲାଣ୍ଟର ଶ୍ରିକୋ ନାମକ ଏକ ଠିକା ସଂସ୍ଥା କେନ୍ଦୁପଲ୍ଲୀ ଗ୍ରାମରେ ୧୬ ଜଣ ଶ୍ରମିକମାନଙ୍କୁ ଆଣି ଏକ ଭଡା ଘରେ ରଖିଥିଲେ। ସେମାନେ ଗ୍ରାମରେ ଏକ ମେସ୍ ନିର୍ମାଣ କାର୍ଯ୍ୟ ପାଇଁ ଆସିଥିଲେ। ସୋମବାର ରାତି ପ୍ରାୟ ୧୨ଟା-୧ ସମୟ ମଧ୍ୟରେ କିଛି ଯୁବକ ଅତର୍କିତ ଭାବେ ଶ୍ରମିକମାନଙ୍କୁ ବନ୍ଧୁକ ଦେଖାଇ ଏକ ମାରଣାସ୍ତ୍ରରେ ଆକ୍ରମଣ କରି ସେମାନଙ୍କଠାରୁ ପ୍ରାୟ ୪୦ ହଜାର ଟଙ୍କା, ୧୪ଟି ଦାମୀ ମୋବାଇଲ ଲୁଟ ନେଇଛନ୍ତି। ଏନେଇ ଗ୍ରାମ ସରପଞ୍ଚ ଜାଣିବା ପରେ ଘଟଣା ବିଷୟରେ ବଅଁରପାଳ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ଯେଉଁ ଲୋକଟା ମୋବାଇଲ ଦେଇଛି ସେଇକୁ ମାରି, ସେ ଲୋକକୁ ମାରିନି। ଯେଉଁ ଲୋକ ମୋବାଇଲ ଦେଇନି ତାକୁ ଏମିତି ମାରିଛି। ଏଇ ହାତରେ ପିସ୍ତଲ ଅଛି, ଗୋଟେ ହାତରେ ପିସ୍ତଲ, ଗୋଟେ ହାତରେ ସେଇ ଜିନିଷଟା ହେଇଛି। ଆଉ ଗୋଟେ ଲୋକଟା କ'ଣ ସେ ଆମର ବାଡ଼ିଟା ଅଛି ନା, ବାଡ଼ିରେ ସେ ଥିଲାଟା।
लोग क्या बोलेंगे इसमें?
क्या बोलना है, दुख की चिंता करने का चीज़ है। जब इतना दूर से काम करने के लिए आया, उसको ऐसा रात में करने से किसी को अच्छा नहीं लगता, किसी को सेफ नहीं लगता। और इधर इतना एम्प्लॉयमेंट है, इन लोग के लेबर के ऊपर अटैक करने से अच्छा साइन नहीं है।
कितना आदमी थे यहाँ पर?
इधर 16 आदमी थे।
कितना आदमी को अटैक हुआ है?
सबके ऊपर।
इंजर्ड कितने आदमी हुए हैं?
7।
7 आदमी। अभी वो लोग कहाँ पर है?
वो है इधर हमारा गेस्ट हाउस में लेके गए।
अभी सबका मतलब सिचुएशन अच्छा है?
सबका, हाँ, सब आउट ऑफ डेंजर है सब लोग।
ठीक है सर।
କମ୍ପାନୀରେ ବହୁତ ଲୋକ ଏମିତି ଆମ ପଞ୍ଚାୟତରେ ଭଡ଼ାରେ ରହିଛନ୍ତି। ତ କାଲି ହଠାତ୍ ଏମିତି ଏକ ଆଟାକ୍ ବଡ଼ ନିନ୍ଦନୀୟ ଘଟଣା। ତ ସେଇ ବିଷୟରେ ମୁଁ କହିବାକୁ, ଆମେ ସକାଳେ ଶୁଣିବା ପରେ ମୁଁ ବଅଁରପାଳ ଥାନା ଅଧିକାରୀଙ୍କୁ କଲ୍ କରିଥିଲି। ତାପରେ ଆସି ତାର ଅନୁଧ୍ୟାନ ଥାନା ଅଧିକାରୀ କରିଥିଲେ।
ପ୍ରାୟ କେତେ ଲୋକ ଏଇଠି ରହୁଥିଲେ?
16 ଜଣ, 16।
ତ କେତେ ଜଣ ଲୋକ ଗୁରୁତର ଭାବେ ଆଘାତ ହେଇଛନ୍ତି?
ଗୁରୁତର ଭାବେ ୫ ଜଣ, ଟୋଟାଲ ୭ ଜଣଙ୍କୁ ଆଟାକ୍ ହେଇଛି।
ସେମାନେ ଏବେ କେମିତି ଅବସ୍ଥାରେ ଅଛନ୍ତି?
ସେମାନେ ୨ ଜଣ ତ ପୁରା ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ ୫ ଜଣ ସେମିତି ନର୍ମାଲ।
ପୋଲିସର ଇନଭେଷ୍ଟିଗେସନ କେମିତି କ'ଣ ଅଛି?
ହଁ, ପୋଲିସର ଇନଭେଷ୍ଟିଗେସନ୍ ଭଲ ଚାଲିଛି। SDPO sir ସକାଳେ ବି ଆସିଥିଲେ, IIC sir ବି ଆସିଥିଲେ। ତ ଓଭରଅଲ୍ ଭଲ ଚାଲିଛି।
Thank you.